ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେବା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଏପ୍ରିଲ 18 ତାରିଖରେ ଶୁଣାଣି କରିବେ। ଭାରତରେ ସମଲିଙ୍ଗୀ ବିବାହର କ'ଣ ପ୍ରଭାବ ପଡ଼ିବ, ଏ ବିଷୟରେ ସୁପ୍ରିମକୋର୍ଟର 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଶୁଣାଣି କରିବେ। ପୂର୍ବରୁ 3 ଜଣିଆ ଖଣ୍ଡପୀଠ ଶୁଣାଣି କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ସୁପ୍ରିମକୋର୍ଟଙ୍କ ରାୟ ସମାଜ ଉପରେ ବଡ଼ ପ୍ରଭାବ ପକାଇବ। ଏହି ପ୍ରସଙ୍ଗର ଶୁଣାଣିର ସିଧା ପ୍ରସାରଣ କରାଯିବ। ସମଲିଙ୍ଗୀ ବିବାହକୁ ଅନୁମତି ଦେବା ପାଇଁ ସମଲିଙ୍ଗୀମାନଙ୍କ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଛି। କେନ୍ଦ୍ର ସରକାର ଏହି ବିବାହକୁ ଭାରତର ସଂସ୍କୃତି ବିରୋଧୀ କହିଛନ୍ତି। ଏହା ଆମ ପରମ୍ପରା ବିରୋଧୀ ହୋଇଥିବାରୁ ଏହାକୁ ଆଇନଗତ ମାନ୍ୟତା ନ ଦେବା ପାଇଁ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ତେଣୁ ଏହାର ପୁଣି ଥରେ ଶୁଣାଣି କରିବାକୁ କେନ୍ଦ୍ର ସରକାର କହିଛନ୍ତି। କେନ୍ଦ୍ର ସରକାରଙ୍କ ସତ୍ୟପାଠ ଉପରେ ଜବାବ ଦାଖଲ କରିବା ପାଇଁ ଆବେଦନକାରୀଙ୍କୁ 3 ସପ୍ତାହ ଦିଆଯାଇଛି। ଏପ୍ରିଲ 18 ତାରିଖରେ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏହି ପ୍ରସଙ୍ଗର ଶୁଣାଣି କରିବେ। କେନ୍ଦ୍ର ସରକାର ସମଲିଙ୍ଗୀ ବିବାହକୁ ବେଆଇନ ନୁହେଁ କହିଛନ୍ତି, ହେଲେ ଏହାକୁ ମାନ୍ୟତା ନ ମିଳିବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।